ନମସ୍କାର, ଜୟ ଜଗନ୍ନାଥ। ଆଜି ଟିକେ ସମୟ ମିଳୁ ମିଳୁ ମୁଁ ସାଙ୍ଗେ ସାଙ୍ଗେ ଘର ସଫାସଫି କାମରେ ଲାଗି ପଡ଼ିଲି। ଶୀଘ୍ର ଶୀଘ୍ର କରି ପକେଇଲି, କାହିଁକିନା ଶୀଘ୍ର ସରିଲେ ପୁଣି ରୋଷେଇ ଷ୍ଟାର୍ଟ ହେଇଯିବ। ଘର ସଫାସଫି ଥିଲେ କହନ୍ତି ମା ଲକ୍ଷ୍ମୀ ସେ ଘରେ ନିବାସ କରନ୍ତି। ଘର ଦ୍ୱାର ତ ଆମେ ସଫା କରିଦେଉଛେ, କିନ୍ତୁ ଯେଉଁ ଘରେ ଗୃହଲକ୍ଷ୍ମୀକୁ ସ୍ନେହ, ଶ୍ରଦ୍ଧା, ସମ୍ମାନ ମିଳେ ନା, ସେଇ ଘରେ ହିଁ ଲକ୍ଷ୍ମୀ ରୁହନ୍ତି। ତରତର ହେଇକି ସଫା କରି ପକେଇଲି, କାହିଁକିନା ଏତେ ଗରମ ଥିଲା, ମୋତେ ତ ଲାଗୁଥିଲା ଏଇଟା ଖରା ଦିନ, ଶୀତ ଦିନ ବୋଲି ଟୋଟାଲି ଜଣାପଡ଼ୁନଥିଲା। ପାଣିପାଗ ପୁରା ବଦଳିଗଲାଣି। ଆପଣଙ୍କ ଆଡ଼େ ଗରମ କେମିତି ଅଛି? ଥକି ଯାଇ ଏସି ଲଗେଇକି ଟିକେ ବସି ପଡ଼ିଲି। ଓଃ, କି ଶାନ୍ତି! ମୋତେ ତ ଲାଗିଲା ରାଜସ୍ଥାନରୁ ଯେମିତି ମୁଁ କାଶ୍ମୀରକି ପଳେଇ ଆସିଛି। ଆଉ ଟିକେ ବାକିଆ ଝଡ଼ାଝଡ଼ି ଥିଲା, ତାକୁ ଝାଡ଼ି ପକେଇଲି, ବାସ୍ ସେତିକି। ଆଉ ଅଧିକା କରିବାକୁ ଆଉ ମୋର ବଳ ନଥିଲା, କାହିଁକିନା ରୋଷେଇ ବି କରିବାର ଥିଲା। ଦେଖନ୍ତୁ, ଏତିକି ଆଜି ସଫା ହେଇଛି, ଆଉ ଯାହା ରହିଲା ବାକି କାଲିକି। ଘର ସଫା ତ ସରିଗଲା, ଏବେ ରୋଷେଇ ଷ୍ଟାର୍ଟ ହେବ। ଯେଉଁ ଭଳିଆ ଗରମ ହେଉଛି ନା, ଶୀଘ୍ର ଶୀଘ୍ର ରୋଷେଇ ସାରିଦିଏ। କାର୍ତ୍ତିକ ମାସ ତ ଚାଲିଛି, ଗୋଟେ ଭେଜ୍ ଆଇଟମ୍ କରିବି। ଆଉ ରହୁଛି, ବାଏ।